ଭାଇ ସବୁଦିନ ରହିଲେ ଗିଫ୍ଟ ସେ କେତେ ଆସିବ ତା ଠିକ ଠିକଣା ନାହିଁ।
ଜୀବନର କାହାଣୀରେ କେବେ ଖରା କେବେ ଛାଇ।
ମାନେ ଭାଇ ଭଉଣୀ ଗୋଟେ ଜିନିଷ ଯେଉଁଟା ହେଉଛି ଅମୂଲ୍ୟ ରତ୍ନ ଗୋଟେ। ସେ ଜିନିଷ ବାହା ହେଇସାରିଲା ପରେ ପ୍ରାୟତଃ ସବୁ ଜିନିଷ ଭୁଲି ଯାଉଛନ୍ତି, ଆସ୍ତେ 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 ଲୋପ ପାଇଯାଉଛି।
ସୁନା ଭାଇ ତୁ ପର ମୋର, ଭାରି ମିଠା ଲାଗେ ତୋର ସ୍ନେହ ଆଦର।
ଭାଇ, ଦୂରେଇକି ଥବ, କୋଉଠୁ ପୁଳାଏ କାମୁଡ଼ିବ ତା ଠିକ ନାହିଁ। ସେଠୁ ଏମିତି ହେଲା। ଗୋଟାଏ ଫାଟିବ, ଦିଟା ବିଧା ପଡ଼ିବ।
ଆରେ, ଟ୍ରେନ ହର୍ନ ମାରିଲା ବେଳେ ହଉଛି କଣ?
ଆପଣମାନେ ଯୋଉ ବାବା ବସିଛନ୍ତି ମାନେ ଶୋଇଛି, ବେଲୁନ ଫୁଟୁଛନ୍ତି।
ପୁରା miss Bharati Panda. Happy birthday to you, you, you.
ମୁଁ ସେଇଟା ଚାହୁଁଥିଲି, କିନ୍ତୁ ତମେ କରିଦେଲ, ମତେ ଭଲ ଲାଗିଲା। ମୁଁ ଚାହୁଁଥିଲି ଯେ ମୋ ମୁଣ୍ଡରେ ନେଇକି ତା ମୁଣ୍ଡରେ କିଏ ଗୋଟେ ପୋତି ଦିଅନ୍ତା କି।
ଭାଇ, ତମେ କୁନା ଦେଇ ବିଷୟରେ ପଦେ କିଛି।
ମୋଠୁ ମୋତେ ଚୋରି କରିଛି।
ତମେ ମାନେ ଯୋଉ ଇଏ ମାନେ ସାଦଖିଆ ବାହାଘର ମାନେ କରି କରି ଅଭ୍ୟାସ ହେଲେ ବେଲୁନ ଫୁଙ୍କିଆ। ନା ନା, ମୁଁ ଗୋଟେ ତିଆରି କରିଛି।
ମୁଁ ଯୋଉ ଫୁଙ୍କାଟା କିଣିଥିଲି, 120 ଟଙ୍କା ନେଇଥିଲା।
ହଁ, ମୁଁ ଗୋଟେ ଫୁଙ୍କି ମତେ 50 ଦିନ କଥା ଲାଗିଲାଣି।
ଭାଇ, ଦୂରେଇକି ଥବ, କୋଉଠୁ ପୁଳାଏ କାମୁଡ଼ିବ ତା ଠିକ ନାହିଁ। ସେଠୁ ଏମିତି ହେଲା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦିଦିଙ୍କ ବାର୍ଥଡେ। ଦିଦିଙ୍କ ବାର୍ଥଡେଟା ଆମେ କେମିତି ସେଲିବ୍ରେସନ କରୁଛୁ, ବର୍ତ୍ତମାନ ଡିପିଟି ଭାଉଜ ଆଇଛନ୍ତି, ମୋ ଭଉଣୀ ଆସିଛି ଆଉ ଖବର ନ ଦେଇ ଗାଜର ହାଲୁଆ ଖାଇବା ପାଇଁ ବର୍ତ୍ତମାନ ଆମେ ବେଲୁନ ଫୁଙ୍କୁଛୁ।
ଖବର ନ ଦେଇ ଗାଜର ହାଲୁଆ ଖାଇବା।
ମୋର ବେଲୁନ ଫୁଙ୍କା ହେଇପାରୁନି। ଆମର ହନୁ ଭାଇ ତାର ଏମିତି ଫୁଙ୍କୁଛି ଯେ 5ଟା ଲେଖା ମାନେ ଭୁଲ
ମୋର ଅଭ୍ୟାସ ଅଛି, କାହିଁକି ନା ମୁଁ ସାଧକିଆରେ ଭାଉଜଙ୍କର ଯୋଉ ଫୁଙ୍କିଥିଲି ବେଲୁନ, ଝିଅ ଗୋଟାଏ ଫାଟିବ, ଦିଟା ବିଧା ପଡ଼ିବ।
ଆରେ, ଟ୍ରେନ ହର୍ନ ମାରିଲା ବେଳେ ହଉଛି କଣ?
ଦିଦି ପଳେଇ ଆସେ ଭାଇ, ଦିଦି ପଳେଇ ଆସେ, କଣ ଚାଲିଛି ଏଠି?
ଆରେ, ଟ୍ରେନ ହର୍ନ ମାରିଲା ବେଳେ କଣ ହଉଛି ମୋର? ଆରେ, ଏମିତି କଣ ହଉଛି?
ତମେ ବେଶୀ ନଗଉଛ।
ବାহ, ହେଇଗଲା, ହେଇଗଲା। ଦିଦି ପାଇଁ ଭାଇ ଲାଗିଛନ୍ତି, ଦିଦି ପାଇଁ ଭାଇ ଭାଉଜ ଲାଗିଛନ୍ତି, ସୁକୁନ ଲାଗିଛି, କିନ୍ତୁ ଦିଦି ଦେଖିଲା ବାସନ ମାଜୁଛି ଏଇଠି।
ଭଲ ଲାଗିଲାନି? ଅର୍ଡର କର, ବଢିଆ ଲାଗିବ। ସତ କଥା, ବାର୍ଥଡେ ଯୋଉ କହନ୍ତି ସବୁ।
ଆପଣ ଆପଣଙ୍କ ସ୍ତ୍ରୀ ପାଇଁ କେବେ ବାର୍ଥଡେ ସେଲିବ୍ରେସନ କରିଛନ୍ତି କି? ଏମିତି ରାତି 12ଟାରେ ସ୍ୱାମୀ ତାର ଫୁଙ୍କୁଥିବ। କେତେଟା ବାଜିଲାଣି ତ? ବୋଉ, ଗୋଟେ ବାଜିଲାଣି, ଗୋଟେ ବାଜିଲାଣି, ସ୍ୱାମୀଟା ଫୁଙ୍କୁଛି।
ନମସ୍କାର, ଜୟ ଜଗନ୍ନାଥ। ତ ତା ପାଇଁ କିଛି ଜିନିଷ ଆସିନି, ମାନେ ଗିଫ୍ଟ ଯେଉଁ ମାନେ ବାର୍ଥଡେ ଗିଫ୍ଟ ହଉ ଯାହା ହଉ, କିଛି ଆସିନି, ସେଇଟା ପେଣ୍ଡିଂ ରହିଲା। ସେଇଟା ଆଉ 2ଟା କି 3ଟା ବ୍ଲଗ୍ ପରେ ଆପଣମାନେ ଦେଖିବେ। 2 ଦିନ 3 ଦିନ ପରେ ତା ପାଇଁ ଭଲ ଗୋଟେ ଜିନିଷ ମାନେ ଆସିବାର ଅଛି। ତ ସେଥିପାଇଁ ଆମେ ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି ପ୍ରିଭିୟସ୍ 2ଟା ଭିଡ଼ିଓ ତଳେ, କାହିଁକିନା ଆମେ ଯେହେତୁ ଆସି ପହଞ୍ଚୁ ପହଞ୍ଚୁ ମାନେ 10ଟାରୁ ବାହାରି 7ଟାରେ ପହଞ୍ଚିଲୁ, ଏଠି ଆସିକି ଯେଉଁ ପହଞ୍ଚିଲୁ, ତ ସେଥିପାଇଁ ମାନେ କିଛି ଜିନିଷ କିଣି ହେଲାନି। ଆମ ମାଇଣ୍ଡରେ ଥିଲା କ'ଣ, ଆମେ ସକାଳୁ ପଳେଇଲେ 12ଟା ଭିତରେ ପହଞ୍ଚିଲେ ମାର୍କେଟ ଯାଇକି କ'ଣ କିଛି କିଣାକିଣି କରିଦେବୁ ତା ପାଇଁ, ତ ତାର ଗିଫ୍ଟ ହେଇଯିବ। ତ ସେଥିପାଇଁ 7ଟାରେ ଯେହେତୁ ପହଞ୍ଚିଲୁ, କିଛି କିଣି ହେଲାନି, ତ ସେଥିପାଇଁ ଆମେ ଆଉ କିଛି ଦେଇପାରୁନୁ ଗିଫ୍ଟ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କ'ଣ କ'ଣ ତାକୁ ସବୁ
ଗିଫ୍ଟ ଆଉ କଣ ଦରକାର କି? ଗିଫ୍ଟ ବା ତମେ ନେଇକି ଆଇଛ ଗିଫ୍ଟ।
ଓହୋ, ବେଲୁନ ଫୁଙ୍କିବ?
ହଁ, ଏଇଆ ୟାଠାରୁ ବଡ଼ ଗିଫ୍ଟ ମତେ କଣ କହୁନା? କଣ ଗିଫ୍ଟ? ଶାଢ଼ୀ ଦେଲେ କଣ ଗିଫ୍ଟ?
ଓହୋ, ଠିକ ଅଛି, ଭଲ କଥା।
ଆରେ, ଗିଫ୍ଟ ହଉଛି ଇଏ ଗିଫ୍ଟ ପେଟି ଗିଫ୍ଟ।
ଆରେ, ଆଉ ବେଲୁନ ନାହିଁ କି? ଏଠି ଗୋଟେ ଅଛି ବା।
ଡବଲ ଡବଲ କର।
ଖାଲି କଣ ଶାଢ଼ୀ ଚୁଡ଼ି ଦେଇଦେଲେ ଗିଫ୍ଟ?
ହଁ, ସେଇଟା ସତ।
ସିଏ କିଛି ଗିଫ୍ଟ ନୁହେଁ। ତମର ମେନ୍ ହଉଛି କଣ, ଆନ୍ତରିକ ରହିବା ଦରକାର, ଭଲ ପାଇବା ଦରକାର, ସ୍ତ୍ରୀ ପ୍ରତି ସ୍ୱାମୀର ଭଲ ପାଇବା ଦରକାର। ମୋ ଯେମିତି ଅଛି ଦେଖ।
ଏତିକି ଟୋଟାଲି ସେ
ଏଇଟା କଣା ହେଇଯାଇଛି।
ମୋ ବୋଉଲୁ, ଇଏ ମୋ ସ୍ତ୍ରୀକୁ ମୁଁ ଭଲ ପାଉଛି ଏତିକି। ହଁ, ଖୋଲୁନି ତ, ମୋ ଦେହ କଣ ହେଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯୋଉ ବାବା ବସିଛନ୍ତି, ମାନେ ଶୋଇଛି, ଇଏ ବା ବେଲୁନ ଫୁଙ୍କୁଛନ୍ତି।
ବେଲୁନ କଣ ପାଇଁ? ଆଜି କଣ ମାମାର ଆଜି କଣ?
ବାର୍ଥଡେ ହେଇଛି।
ମାମାର ଆଜି ବାର୍ଥଡେ।
କାଟିବା ଆଦେ ମୋ ବାର୍ଥଡେ, ମୋ ବାର୍ଥଡେ ତକଡ଼ କାଟି ନଥିଲୁ, ଏଇଟା ମୁଁ କାଟିବି। ଏବେ ବାବା ଉଠିଲେ କଣ ହବ? ମୋ ପିଟାଇଲେ କଣ ହବ? କେକ୍ ହେଲେ କଣ ହବ?
ଆଉ ଶୁଣ, ମାମା ପାଇଁ ଆଜି ତୁମେ ଗୀତଟା ବୋଲିଦେଲ, ଏଇ ଦେଶ ଏଇ ମାଟି, ଖୁସି ହେଇଯିବ।
ଏଇ ତ ଏଇ ମାଟି, ମମତାମୟୀ ମାଟି, ଦେବାରି ତାର ଜୀବନ ବେବା ରଖିଲା ତାର ନାଟି। ଏଇ ତ ଏଇ ମାଟି, ମମତାମୟୀ ମାଟି, ଦେବାରି ତାର ଜୀବନ ବେବା ରଖିଲା ତାର ନାଟି।
ଅନେଇ ବୋଲ। ଏଇ ଦେଶ ଏଇ ମାଟି।
ମମତାମୟୀ ମାଟି, ଦେବାରି ତାର।
ତାଳି ତାଳି ତାଳି! Wow, very nice. ଆରେ, ମୋ ଝିଅ ତ କେତେ ଗୀତ ବୋଲିଦେଲା ମାମା ପାଇଁ। ତମେ ଗୋଟେ ମାମାକୁ ଡେଡିକେଟ୍ କଲ କି? ମାମା ବାର୍ଥଡେ ତମେ ଗୀତ ଗାଇଲ କି?
ହଁ।
Good girl.
ଆରେ, ବାର୍ଥଡେ ହେଇବ ଭିତରେ ଧରି।
ହୁଁ, ହଉ, ଠିକ ଅଛି। ଏବେ ବେଲୁନ ଏବେ ମାମା ପାଇଁ ବେଲୁନ ସଜେଇବା। ଓକେ, ଚାଲ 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 ଚାଲ, ମାଇକ୍ ଦେ, ମାଇକ୍ ଦେ, ମାଇକ୍ ଦେ। ଅରେଞ୍ଜ କଲର ଛୁରୀଟା ବାଜିବ। ଆରେ, ଆଉ ଗୋଟେ ଏଇଠି ଟଙ୍ଗର ଟଙ୍ଗର। ଆପଣମାନେ ଦେଖିପାରୁଥିବେ, ଆମେ ଦୀର୍ଘ ରାତି 1 ହେଲାଣି, କଷ୍ଟ ଷ୍ଟ୍ରଗଲ କରିକି ତିନି ଜଣ ଏଠି ସୁକୁନ ଚାରି ଜଣ ଆମେ ଏମ୍ ବନେଇଛୁ।
ମାନେ ଯେତିକି ପାରିଲୁ ସେତିକି ହେଲା। ମାନେ ବେଲୁନ ଟିକେ ସର୍ଟ ଥିଲା ତ ସେଥିପାଇଁ ସେ କହିଲେ ଏପଟ ସେପଟ ଏମିତି ଲଗେଇବା। ମୁଁ କହିଲି ତାର ଯେହେତୁ ତାର ମଧୁସ୍ମିତା ଏମ୍, ତ ମୁଁ କହିଲି ଏମ୍ ଗୋଟେ ଲେଖିଦିଅ ଲେଟର। ଧନିଆ, ଟିକେ ଦୂରେଇକି ରୁହ, ଯଦି ବାଜିବ ବେଲୁନ ଖସିଯିବ। ମାନେ ଟିକେ ଖାଲି ସେଲୋ ଟେପ୍ ରହିଛି ତ ସେଥିପାଇଁ ସେଟାକୁ ଏମିତି ଖାଲି ଏମ୍ ସଜେଇଦେଲୁ। ଯାହା ଯେମିତି ଦେଖାଯାଉଥିବ ଦେଖାଯାଉଥିବ, ଆଉ କଣ କରିବା।
ତୁ କଣ ଏତେ ସଜେଇ ସଜେଇକି ନେଇକି ଯାଉଛୁ ବା ଓ?
ଝିଅ ଜନମ
ମତେ ସଜେଇକି ଆଣିଛି।
ପର
କିଛି ସଜାଇନି, ଖାଲି ଶାଢୀ ପିନ୍ଧିଲେ।
ପର ଘର କେବେ ଇଲୋ, ହାପି ବାର୍ଥଡେ।
ବଢିଆ ଦେଖାଯାଉଛି। ଆରେ ହେଇ ଦେଖ କୁନାଇ, ତୋ ଶାଢୀ କଲର ଯୋଉଟା, ଏ ମଧୁ ବି ଲେଖା ହେଇଛି ସେଇ କଲର।
ଓ, ଦି ଜଣ କାଟେ ତ କିଏ କହିଦେଇଛନ୍ତି?
ମୁଁ କହିଛି।
କାଟିବିନି।
ଆରେ ରୁହ ରୁହ, ଆରେ କାଟିବ ଧନ ତା ଇଏ କାଇଁ କୁଇନ୍?
ଏଇ ନାଇଁ, ଦିଅ କୁଇନ୍ଟା ହେଇଠି ଅଛି, ଧନିଆ ଦିଅ।
ଇଲୋ ବାପା, କହି ମତେ ଝିଅ
ପୁରା ମିସ୍ ଭାରତୀ ପଣ୍ଡା।
ପଛପଟେ ମାନେ ବେଲୁନ ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ବେଲୁନ
ଏମ୍ ଲେଖା ହେଇଛି।
ଲେଖା ହେଇଛି ମଧୁ ନା।
ଆଜି କୁହ, ଆଜି ତମର କେତେତମ ଜନ୍ମଦିନ?
ମୁଁ କହିବିନି ସେଟା।
ଏ
ଝିଅ ପିଲା କେବେ ସେ କହିବେ ନାହିଁ।
ବେଶ କହିବିନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଢେର ସାରା ଧନ୍ୟବାଦ। ଆଜି ରାତିରେ ଏତେ ଦିନ ପରେ ମୋ ଭାଇମାନେ ମାନେ ମୋ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଜଗତସିଂହପୁର ଭୁବନେଶ୍ୱର ପଳେଇ ଆସିଛନ୍ତି। ମୁଁ ଯାଇପାରିଲିନି। ମୋତେ ଖାଲି କହିଲେ କି ରାକ୍ଷୀ ପୂର୍ଣ୍ଣିମା ତୁ ଆସିବୁ ନା ନାହିଁ? ମୁଁ କହିଲି ମୋର ବହୁତ କ୍ଲାସ୍ ରହୁଛି, ରାକ୍ଷୀ ପୂର୍ଣ୍ଣିମା ଦିନ ବି ମୋର କ୍ଲାସ୍ ରହୁଛି, ଆଉ ମୁଁ ଯାଇପାରିବିନି। ସାଙ୍ଗେ ସାଙ୍ଗେ ଭାଇମାନେ କହିଲେ ହଉ ଠିକ୍ ଅଛି। ତ ମୁଁ ମାନେ ମୁଁ ଘରେ ଥିଲି, ହଠାତ୍ ଆସି ସରପ୍ରାଇଜ ଦେଇଛନ୍ତି ରାତିରେ। ତ ମତେ ଖୁସି ଲାଗୁଛି, ସେଇଟା ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଗ କେକ୍ କାଟିଦିଏ, କାହିଁକିନା ଇଏ ବ୍ୟସ୍ତ ହଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ସେ କହୁଛି ମୁଁ କାଟିବି, କୋଉଟା କାଟିବ କି?
ମାଇଁ ଧର, ମାମୁଁ ଧର।
କାଟ।
ଚାଲ। Happy birthday to you, happy birthday to you, you you you.
Dear Madhu, happy birthday to you.
Happy birthday ଇଲୋ ବୋପା, happy birthday to you you.
ନିଶା ଖାଇଲା ଭଳିଆ happy birthday to you ପୁରା ଏମିତି ବା। ଦେଖ, ଏଇ ଉଠିଥିଲା କେବଳ, ଦେଖ ଦେଖ ମାନସ ଓ କୁନାଇ ଉଠିଥିଲା କଣ ପାଇଁ? ଦେଖ ଦେଖ, ତା ପୋଜ ଉଠିଗଲା।
Happy birthday to you you.
Thank you, thank you ସମସ୍ତଙ୍କୁ।
ଆରେ ମୁଁ ତତେ ଦେବି, ତୁ ମତେ କଣ
ଆଉ ତମେ ଖାଇଦିଅ, ତାପରେ ଦବ ଆଉ।
ଆସ, ଏଇଠିକି ଆସ।
ନା, ଆଉ କିଛି ନଥିଲା।
ଭଲ ଲାଗୁନି ତ?
ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଖାଲି ଇଏ ଲାଗୁଛି।
କିଏ ଲାଗୁଛି?
ଚକୋଲେଟ ଆଣିଲନି।
ଚକୋଲେଟ ନଥିଲା ମ, ଆଉ ଖାଲି ସବୁବେଳେ ଚକୋଲେଟ ଖାଇବା ଭଲ ନା କଣ?
ବଢିଆ ଲାଗୁଛି।
ନା।
ଧନିଆ ଭଲ ଲାଗୁନି? ଧନିଆ ଠିକ ଲାଗୁଛି, ଭଲ ଲାଗୁନି?
ଦିଅ।
ଇଏ ଅଦିନିଆ ଖାଇଲା, ଇଏ ଖାଏ।
ଏଇ, ଭାଇ କଣ କହୁଛି ଟିକେ ଶୁଣିଲଟି? କହିଲା ଅଦିନିଆ ସେ କେକ୍ ଖାଉଛି, ସେ କଣ କେକ୍ ଖାଏ?
ଗୋଟେ କଥା ହେଲା, ଜନ୍ମଦିନଟା ଖାଲି ଏମିତି ମାନେ ସବୁବେଳେ ଏମିତି ପାଳିଥିଲେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। କିନ୍ତୁ ମୁଁ ଜମା ଜନ୍ମଦିନ କରିବା ପାଇଁ ଜମା ରେଡ଼ି ନଥିଲି, କାହିଁକିନା ଜନ୍ମଦିନ ପୁଣି ଆନିଭର୍ସରୀ, ପୁଣି ଜନ୍ମଦିନ ପୁଣି ଆନିଭର୍ସରୀ, ସମସ୍ତଙ୍କର ମିଶିକି ମୋତେ ଟିକେ ଜମା ଇଚ୍ଛା ନଥିଲା। ଆଉ ମୁଁ ବି ଭାବିନଥିଲି ଯେ ମୋ ଭାଇମାନେ ଆସିକି, ମୋ ଭାଉଜମାନେ ଆସିକି ରାତିରେ ପ୍ରିପାରେସନ୍ କରିବେ। ଯଦି କଣ୍ଢେଇ ଭାଉଜ ବି ଭଲ ଥାନ୍ତେ, 100% ସେ ଆସିଥାନ୍ତେ। ତାଙ୍କ ମନ ଟିକେ ଦୁଃଖ ହେଇଯାଉଥିବ, ମୁଁ ଜାଣିପାରୁଛି। ଆଉ ମମି ତ ସ୍ପେଶାଲି ପୁରା ତାଙ୍କ ମନ ଦୁଃଖ।
ନାଇଁ, ମମି ଦୁଃଖ ହେଲେ କଣ, ସେ ବ୍ଲଗରେ ତତେ ଦେଖିଦେବେ ମାନେ ସେ ତାଙ୍କର ହସିକି ଖୁସି ହେଇଯିବେ।
ଦେଖିଲେ ବି ଯେତେ ଦେଖିଲେ ବି ମା ମନଟା ଗୋଟେ ଚାହିଁବ ନା, ଗୋଟେ ଝିଅଟେ, ମୁଁ ଗୋଟେ ବୋଲି ଝିଅ, ତାଙ୍କ ପାଖକୁ ଟିକେ ଗଲେ ତାଙ୍କୁ ଖୁସି, ବାପା ମନ ଟିକେ ଖୁସି ହେଲେ ସେ ତ ଆସିପାରୁନାହାନ୍ତି, ଏପଟ ସେପଟ ହେଇପାରିବେନି।
ନାଇଁ, ତୋର ହଉଛି କଣ କହିଲୁ, ତୋର ହଉଛି ଡବଲ ଧମାକା। ଏକରେ ହଉଛି, ନାଇଁ ନାଇଁ, ତମର ମୋର ବିଛାନା, ତୋର ହଉଛି ଡବଲ ଧମାକା। ଏକରେ ହଉଛି ରାକ୍ଷୀ ଇଏ ଗୋଟେ ତୋର ଗଲା, ଫେର ତାପରେ ହଉଛି ତୋର ବାର୍ଥଡେ।
କିନ୍ତୁ ମୋର ବିଲକୁଲ ବି ଦରକାର
ନାଇଁ? ଏ ଏମିତି କଣ ଖାଉଛି?
ମଦ ଖାଇଲା ଭଳିଆ ହଉଛି। ମତେ ଗୋଟେ କଥା କୁହ, ମୋର ଏସବୁ ଜିନିଷ କିଛି ଦରକାର ନାହିଁ। ମତେ ଦରକାର କଣ କହିଲ, ମୋର ଏଇ ସ୍ନେହ ମମତା, ଏଇ
ତାକୁ କହୁନୁ, ତାକୁ କହୁନୁ ତାର କଣ ପେଣ୍ଡିଂ ରହିଲା କି ୱେଟିଂ କଲା କଣ ତା କହ।
ନା, ମୋର ଗିଫ୍ଟ କିଛି ଦରକାର ନାହିଁ। ମୋ ଭାଇମାନେ ଆର ବର୍ଷ ମତେ 25 ଟଙ୍କା ଦେଇଥିଲେ, ଆପଣମାନେ ଦେଖିଛନ୍ତି, ମୁଁ ଗୋଡ଼ ତଳେ
25 ଦେଇଥିଲୁ, 25 ପରେ ଗୋଟେ ନୂଆ ଜିନିଷ ଦିଆଯାଇଥିଲା।
କହୁଛି, ଶୁଣି ସାର, ଶୁଣି ସାର।
ହଁ, ତାହେଲେ କହିଦେ।
25 ଟଙ୍କା ଦେଇଥିଲେ, ମୁଁ ତାକୁ କହିଥିଲି ମୁଁ ଠକି ଦଉଛି, ଠକି ଦଉଛି। ତାର 3 ମାସ ପରେ ମୋ ପାଖକୁ ପଳେଇ ଆସିଲା, ଯୋଉ ବ୍ଲଗ ଦ୍ୱାରା ଆପଣମାନଙ୍କ ପାଖରେ ମୁଁ ବେଶୀ ପରିଚିତ ହେଇକି ଆପଣମାନଙ୍କ ପାଖରେ ପୁରା ରହିଲି। କାହିଁକିନା ମୋ ଭାଇ, ମୋ ମମି ସମସ୍ତେ ମିଶିକିରି ମୋତେ ଗୋଟେ ବହୁତ ଭଲ ଫୋନ୍ ଦେଇଛନ୍ତି, ଯୋଉ ଫୋନ୍ରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖାଉଛି। ଆଉ ମୋର ବି ଆଶା ବି ନାହିଁ ତାଙ୍କଠୁ ଆଉ କ'ଣ ମାନେ ଇଏ କରେ। ମୁଁ ଏ ଭାଇ ଭଉଣୀ ଯେତେବେଳେ ମାଡ଼ଗୋଳ ହଉ, ସେମିତି ଗୋଟେ ଆଶା କରେ। ଏବେ ମୁଁ ବାହା ହେଇସାରିଲା ପରେ ପଇସାର ମହତ୍ଵ ବୁଝୁଛି, ତେଣୁକରି ମୋର ଏତେ ଡିମାଣ୍ଡ ନାହିଁ।
ଆଉ ଖାଇବୁ?
ଯାହା ଦେଲେ ତାହା ନେବି, ଯାହା ନଦେଲେ ବି ମୁଁ ନେବି। କାହିଁକିନା ମୋର ଏବେ ରିସେଣ୍ଟଲି ନଣନ୍ଦ ପୁଟୁଳି ଯାଇଛି, ସରିନି, ଆଉ ପୁଣି କ'ଣ ଦରକାର?
ଏଠି ଓ ହୋଇବା ଦି ଦିଟା ନଣନ୍ଦ ପୁଟୁଳି। ଏଇଟା ହେଲା ଭାଉଜଙ୍କର, ଏଇଟା ହେଲା ଧନିଆଙ୍କର। ନା ନା, ଏଇଟା ଧନିଆଙ୍କର, ଏଇଟା ଭାଉଜଙ୍କର ନାଇଁ କି?
କିଛି ସରିନି ଏପର୍ଯ୍ୟନ୍ତ, ତେଣୁ
ବାର୍ଥଡେ ସ୍ପେଶାଲରେ ଧନିଆ କିଛି
रात में इतना
ନାଇଁ, ସିଏ ତ ଭଉଣୀ ତମର ତ ଭଉଣୀ, ନଣନ୍ଦ ନୁହଁ ତ, ସେଇ ହିସାବରେ ତମେ ତାଙ୍କ ପାଇଁ କିଛି ପଦେ କୁହ। ଏଇଠି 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 ମଝିରେ ଆସି କୁହ।
ଭାଇ ଭାଇ ପାଖରେ
କାମୁଡ଼ିଲା ଆଉ ଭାଇ ହୁସିଆରି ଥବ, ଖାଇଦବ ନହେଲେ ସିଏ।
ଇଏ ବାଘ।
ନାଇଁ, ବିଲେଇ ବା।
ସେ ଗୀତ
ଏ ଭାଙ୍ଗିଲା ଭାଙ୍ଗିଲା ଏବେ ଦେଖ, ସିଏ ଯେମିତି ହେଲେ ଗୋଟେ ଭାଙ୍ଗିଦବ।
ଖୁସି, କାହିଁକିନା ତାଙ୍କୁ ଭଲ ଲାଗେ।
ଧନିଆ, ତମେ ଏଇଠି ମଝିକି ଆସି ପଦେ କିଛି କୁହ, ଯାହାହେଲେ ଭଉଣୀ ବିଷୟରେ ପଦେ କିଛି କହିଲେ ଭଲ ଲାଗିବ।
ନା, କଣ କହିବି, ହାପି ବର୍ଥଡେ ଦିଦି।
Thank you, thank you.
ସବୁବେଳେ ଏମିତି ଖୁସିରେ ରୁହ।
ସମସ୍ତଙ୍କୁ ଖୁସିରେ ରଖ, ଆମକୁ କେମିତି ଭଲ ଭଲ ଗୋଟେ ଲେଖା ଶାଢ଼ୀ ଦଉଥାଉ ନୁହଁ?
ନବୁ କି ସେଟା? ନାଇଁ, ଯାହା ବି ହଉ, ସୁନା ମୁଣ୍ଡା, ଦି ଜଣ ଯାକ ସୁନା ମୁଣ୍ଡା। କହି ହବ କହିଲେ ସେମିତି ନଜର ଲାଗିଯିବ, କିନ୍ତୁ ଯେମିତି ମୁଁ ତାଙ୍କୁ ଭଲରେ ରଖିଲି, ସିଏ ମୋତେ ବହୁତ ଭଲରେ ରଖିଛନ୍ତି। କାହିଁକିନା ମୁଁ ରେଗୁଲାର ଆସିପାରୁନି। ମୁଁ ସେଇଟା ଚାହୁଁଥିଲି, କିନ୍ତୁ ତମେ କରିଦେଲ, ସେଇଟା ଭଲ ଲାଗିଲା। ମୁଁ ଚାହୁଁଥିଲି ଯେ ମୋ ମୁଣ୍ଡରେ ନେଇକି ତା ମୁଣ୍ଡରେ କିଏ ଗୋଟେ ପୋତି ଦିଅନ୍ତା କି।
ଭାଇଙ୍କର ଆଉ ଧନିଆଙ୍କର ତାଙ୍କର ପୁରା
ତାଙ୍କର ବିଶ୍ୱାସ କର ଏତିକି କଥା, ମୁଁ ତାଙ୍କ ମୁଣ୍ଡରେ ଯାହା ଚାଲିଥିବ ମୋ ମୁଣ୍ଡରେ ସେୟା ଚାଲେ। ମୁଁ ଜାଣିପାରିନି, ବହୁତ ଜିନିଷ ପୁରା ମ୍ୟାଚ୍ ହୁଏ। ମୁଁ ଏଇଟା ଭାବୁଛି, ସେ ଆଣି ପୋତି ସାରିଲେଣି।
ସିଏ ଦେଇଦେଲେ ସେଠି ଆଉ ଯା।
ସରିଲା। ଏଇ ହଉଛି ପ୍ରେମ, ଏଇ ହଉଛି ସମ୍ପର୍କ, ଏଇ ହଉଛି ସ୍ନେହ। ସବୁଠୁ ବଡ଼ କଥା ହେଲା ଏଇ ଛୋଟ ଛୋଟ ଖୁସି ନା ଗୋଟେ ପରିବାର, ଭଲ ପରିବାରରେ ହିଁ ମିଳେ। ଯୋଉଠି ପରିବାରରେ ଅନ୍ତରଙ୍ଗ ନଥାନ୍ତି, ଯୋଉଠି ମନ ମିଶେନି, ଯୋଉଠି ସ୍ନେହ ମମତା ନଥାଏ, ଏସବୁ ଜିନିଷ ମିଳିବା ଅସମ୍ଭବ। ତେଣୁକରି ମୋ ପାଖକୁ ମୋ ଭାଇ ଦି ଜଣ, ମୋ ଭାଉଜ ଦୌଡ଼ି ଆସିଛନ୍ତି ଜଗତସିଂହପୁର ଭୁବନେଶ୍ୱର। ମୋ ମାନେ 5 ବର୍ଷ ବିବାହ କରିସାରିଲା ପରେ ପ୍ରାୟତଃ ଭାଇମାନେ ସବୁ
ଭାଉଜଙ୍କର ମାନେ ବଡ଼ ଭାଉଜଙ୍କର ବି ଇଚ୍ଛା ଥିଲା।
ଜଗତସିଂହପୁର ଜାଗମରା ଯେ ଯେ।
ହଁ, ତ ସେଇଥିପାଇଁ ଯାଜପୁର।
ଯାଜପୁର।
ସବୁ ପଢିଛି, ଯୋଡ଼ି ପୁରା ଭଗବାନ ବନେଇଛନ୍ତି। ତ ତେଣୁକରି ଏତେ ଖୁସି, ଏତେ ଖୁସି କହିଲେ ନ ସରେ। ତଥାପି ସିଏ ମୋତେ କହିଲା, ତମେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସ ଦିଦି, ଭଲ ଲାଗିବ। ଇଏ ତାର ରେଡି ଫେଡି କରିକି ମୋତେ ଆଣିଲା। ଆଉ ମାନସ ଏଇ ଶୋଇଥିଲା, ସେ ଉଠିଲା, ଯେମିତି ଶୁଣିଥିଲା ମୋ ଭଉଣୀର ଜନ୍ମଦିନ, ସେ କଥା କହିପାରି କାରଣ ତା ମନ 1:30।
ଟାଇମଟା ବର୍ତ୍ତମାନ ଦେଖନ୍ତୁ। 1:30।
ଆଉ ତା ମନ ଟିକେ ଦୁଃଖ, କଣ୍ଢେଇ ଭାଉଜ ନାହାନ୍ତି ନା, ତା ମନଟା ଟିକେ ମାନେ ଇଏ ହେଇଯାଉଛି। କାହିଁକିନା ଯାହାହେଲେ ଭାଉଜ ଟିକେ ଥିଲେ ତାକୁ ଟିକେ ଖୁସି ଲାଗିଥାନ୍ତା। ସମସ୍ତେ ପେୟାର ଆମେ ଅଛୁ, ସିଏ ନାହିଁ, ତା ମନଟା ଟିକେ ମାନେ
ଭାଇ ଗୋଳିକି ଦେଖୁଛନ୍ତି।
ମୁଁ ଦେଖୁଛି, ଖୁସି ନା ଖୁସି ଅଛି ନା ମନ ଦୁଃଖ?
ଖୁସି ଯେତେ ଥିଲେ ବି ଯେଝା ସ୍ତ୍ରୀ କଥା ଯେଝାର ମନେ ପଡିବ, ଏଇଟା କମ୍ପଲସରି।
ନାଇଁ, ଯାହା ବି ହେଲେ ସିଏ ଏଇଖା ଭାଉଜଙ୍କ ପାଇଁ ରହିଥାନ୍ତା, ଭାଉଜଙ୍କୁ ଟିକେ ମୋଡ଼ି ଦେଇଥାନ୍ତା, ଇଏ କରିଥାନ୍ତା।
ସେଟା ନୁହଁ, ଭାଉଜ ଏଠି ରହିଥିଲେ ବି ସେ ଖୁସି ହେଇଥାନ୍ତା ବେଶୀ, କାହିଁକିନା ସମସ୍ତେ ଗୋଟେ ଫ୍ୟାମିଲି ମିଶିକି ରହିଛେ, ସେ ଆହୁରି ଖୁସି ହେଇଥାନ୍ତା।
ଏଇ ଟାଇମରେ
ହେକଥା ନାହିଁ, ମତେ ମେନ୍ ହେଲା ଦେହଟା କଣ ହଉଛି।
ଭାଇ, ତମେ କୁନା ଦେଇ ବିଷୟରେ ପଦେ କିଛି। ଆଚ୍ଛା, ଆଣିଲେ ତ ସରିଗଲା, ଆଉ କଣ?
ଏଇଠି ଗୋଟେ ଗୀତ ପଡିବ।
ମୁଁ ମଝିରେ ପଳଉଛି।
ନାଇଁ, ତୁ ରହିଲେ ବେଶୀ, ସେ ବେଶୀ ଭାଇ ଭଲ ପାଆନ୍ତି ତତେ।
ଆଉ କିଛି ସିଏ କଣ କହିବେ? ସିଏ ମତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ତା ପାଇଁ ସମୁଦ୍ର ହେଇଯାଇଛି।
କୁନା ଦେଇ ବିଷୟରେ, କୁନା ଦେଇ ବିଷୟରେ।
ମୁଁ ଦେ ଦେ ଅନେଇଲୁ ରାଗଟାକୁ କିନ୍ତୁ ସୁଝିଲା ଦେଇକି ତମେ କିଛି କୁହ।
ଚାଲାକ ଚାଲାକ, ରାଗ ନୁହେଁ, ଏଇଟା ଚାଲାକ ପ୍ରୋ।
ହଁ, ନୟାଗଡ଼।
ସମ୍ଭାଳ।
ନିଜ ସମ୍ଭାଳ।
ଖାଇଲୁ କେକ୍ ଭଲସେ?
ହଁ, ମୁଁ ଖାଇଛି।
ଖାଇବି ଆଉ ମୋ ଦେହ ନା, ମୋ ଦେହ କଣ ହେଇଗଲା।
ଭଉଣୀ।
ଆଉ ଦେ ନା, ଆଉ
ଗୋଟେ ବୋଲି ଭଉଣୀ। ଆଉ ଯାହାର ତ ସମସ୍ତେ ଜାଣିଥିବେ, ଯାହାର ବି ଭଉଣୀ ନାହିଁ ତାଙ୍କ ସେ ଭାଇମାନେ ବି ମାନେ ତାଙ୍କୁ ବି କେତେ କଷ୍ଟ ଲାଗୁଛି।
ଯାହାର ଭଉଣୀ ନାହିଁ ନା କଣ, ଭାଇ ନାହିଁ ନା କଣ?
ନାଇଁ, ଯାହାର ଭଉଣୀ ନାହିଁ ଯିଏ ବି ନାଇଁ, ନେଇଯା ନୁହଁ, ସିଏ କିଛି ନାହିଁ, ସମସ୍ତେ ରାକ୍ଷୀ ବାନ୍ଧିବ, ସେଥିରେ କିଛି ନାହିଁ।
ନା, ଆକୁ ନେଇଯା।
ଭଉଣୀ ଗୋଟେ ସେତିକି ପୁଣ୍ୟ କରିଥିଲେ ଜଣେ ସବୁ ଭାଇମାନଙ୍କ ଭାଗ୍ୟରେ ଭଉଣୀ ଗୋଟେ ମିଳେ।
ଥାଉ ଲଗା।
ସେ କାହା ଆଜିକାଲିକା ଡେଟ୍ରେ ବହୁତ ସାରା ମାନେ ଭାଇମାନେ ଅଛନ୍ତି କି ତାଙ୍କର ଭଉଣୀ ନଥିବେ, ମାନେ କି ମାଉସୀ ଝିଅ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମର ସେ ସୌଭାଗ୍ୟ ଏପର୍ଯ୍ୟନ୍ତ ନାହିଁ। ଯେତିକି ଆମର ମାନେ ଆମ ଭଉଣୀ ଆମ ପାଇଁ ଯେତିକି କିଛି କରିଛି, ମାନେ ଆଜି ପର୍ଯ୍ୟନ୍ତ କରି ଆସିଛି ବି, କରି ବି ଚାଲିଥିବ, ସେଇଟା କେବେ ଛାଡ଼ିବନି ସିଏ। କାହିଁକିନା ସେ ଜିନିଷଟା ଆମର ଯେହେତୁ ବ୍ଲଡ଼ ରିଲେସନ୍ ନା କ'ଣ, ବ୍ଲଡ଼ ମନକୁ ମନ, ହୃଦୟ ହୃଦୟ
ବ୍ଲଡ ନାହିଁ, ମନକୁ ମନ,
ଖାଇବି ନା।
ଜିନିଷଟା ତ ସେଥିପାଇଁ
ତାକୁ ଠିକ ମାନୁଛି।
ସେଥିପାଇଁ ଜିନିଷଟା ହେଉଛି ସେଟାକୁ କୁହନ୍ତି ଭଉଣୀ। ଭଉଣୀ ଯାଇକି ସବୁ ଦୁଃଖ କଷ୍ଟରେ ତମର ଠିଆ ହବ, ଦୁଃଖ କଷ୍ଟ ଆସିବା ଆଗରୁ ସେ ଯାଇକି ବୁଝିପାରିବ।
ମାନେ ସେ କପଡ଼ା ଦେଲୁ।
ଆଉ ଭଉଣୀ କ'ଣ, ଯୋଉଟା ବି ତମେ ଚାହୁଁଥିବ ସେ ସାଙ୍ଗେ ସାଙ୍ଗେ ଯଦି ତମେ ନ ପଚାରୁଥିବ ସିଏ ତମକୁ ଆଣି ଦେଇ ଦଉଥିବ। ସିଏ ମାନେ ଖାଲି ଭଉଣୀ ସେମିତି ହେଲେ ହବନି, କିନ୍ତୁ ଇଏ ଭଉଣୀ କ'ଣ ସବୁ ଦୁଃଖରେ ଠିଆ ହବ, ଖୁସିରେ ଠିଆ ହବ, ମାନେ ହସରେ ଠିଆ ହବ, ଲୁହରେ ଠିଆ ହବ, ସବୁଥିରେ ଠିଆ ହବ। ତାକୁ କୁହାଯାଏ ଭଉଣୀ। ଖାଲି ସବୁ ଜିନିଷ ଦେଇଦେଲେ ସେ ଭଉଣୀ ହବନି। ଆଉ ସେଥିରେ ହଉଛି ନାଇଁ, ବହୁତ କଥା ନୁହଁ।
ମୁଁ ବି ଟିକେ ମାନେ ବହୁତ କଥା ସେ କହିଦେଲା, ମୁଁ କିନ୍ତୁ ସେତିକି କରିପାରୁନି।
ନାଇଁ, କରିପାରୁନି ନୁହଁ, ସେଇଟା ତୋର ତୋ କର୍ତ୍ତବ୍ୟ, ତୁ ସେଇଟା କରି ଆସିଛୁ ଆଜି ପର୍ଯ୍ୟନ୍ତ। କାହିଁକିନା ଯେତେବେଳେ ବି ସେ ଡ୍ରେସ୍ ଆଣେ, ଆମେ ତ ସବୁବେଳେ କହୁ ଡ୍ରେସ୍ ଆଣେ, ସେ ଡ୍ରେସ୍ ଜାଗାରେ ମୋତେ ପଇସା ଦେଇଦିଏ। ତମେ ହେଲ ଭିଣେଇ, କୋଟିକିରେ ଗୋଟେ, ସିଏ ହେଲେ ଭିଣେଇ। ତ ଏଇ ଭଲ ପାଇବା ଏଇ ଭଲ ପାଇବାଟା ସବୁବେଳେ ଏମିତି ରହିଲେ ମାନେ ଅଟୋମେଟିକ୍ ସମସ୍ତଙ୍କୁ ବି ଖୁସି ଲାଗିବ।
ଖାଇମିନି।
କାହିଁକିନା ଯଦି ଆମେ ଏଇ ଜିନିଷଟାକୁ ଧୀରେ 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 ଆମେ ଭୁଲିଯିବା, ନାହିଁ ଭଉଣୀ ସେଠି ଏକୁଟିଆ ଅଛି, ଆମେ ଯିବାନି, ସେଲିବ୍ରେସନ୍ କରିବାନି, ସେ ସିନା କିଛି କହିବନି, କିନ୍ତୁ ତା ମନରେ ରହିବ, ଆର ବର୍ଷ ଆସିଥିଲେ ଏତେ କଷ୍ଟ ଥିଲା, ଏ ବର୍ଷ ହନୁ ଖାଲି ବାହା ହେଲା ବୋଲି କଣ ଭୁଲିଗଲା?
ଏ ରହିଥା, ଏତେ ଭାଷଣ କଣ, କିଛି ପକେଟରୁ ମାଲ ବାହାରୁନି।
ସେ ଏଇ dialogue ଟି ମାରିବ। ବଡ ବାବୁ ସେଠି ବସିଛ।
ତମେ ଏ ବଡ ଭାଇ ମାଲ କଥା କହିଲେ, ମାଲ କାହିଁ ଏପର୍ଯ୍ୟନ୍ତ ବାହାରିନି, ଭଉଣୀ ଗୁଡି ଯାଇ କଣ ନେଇଯାଇଛି।
ବାହାରିବ, ବାହାରିବ। ନା, ମୁଁ ଏଇଥିପାଇଁ ଆଣିଛି, ମାନେ ମତେ କେହି ମାନେ ଖରାପ ଭାବିବନି, ମୋ ବାର୍ଥଡେରେ ସେମାନେ ସବୁବେଳେ ମତେ ଗିଫ୍ଟ ଦିଅନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ ମାନେ ମୋ ଖୁସିରେ ଦେବି, ଗିଫ୍ଟ ନୁହଁ, ମୁଁ ଏଇଥିପାଇଁ ଦେବି।
କିନ୍ତୁ ଅନିଲ ଦେଖିଲୁ, ମାନେ ତୁ କହିଲୁ
ତୁ ଆସେ, ତୁ ଏଇଠିକି ଆ।
ନାଇଁ, କୁନା ଦେଖେ, ସିଏ ଏମିତି ବଇଥିଲା, ଏମିତି ଏଇ ଧନିଆ ପକଉନା କ୍ୟାମେରା, ଏ ନର୍ମାଲ ବଇଥିଲା, ତୁ ଏମିତି କହିଲୁ ମୁଁ ତାଙ୍କୁ ଆଜି କିଛି ଖୁସିରେ ନା।
ତୁ ଏଇଠିକି ତୁ ଏଇଠିକି ଆ, ତୁ ଏଇଠିକି ଆ। ତ ମୁଁ ଏଇଥିପାଇଁ ତାଙ୍କୁ ଖୁସିରେ ଗୋଟେ ଜିନିଷ ଦେବି, କାହିଁକି ନା ମୁଁ ତାଙ୍କ ପାଇଁ ବହୁତ ଦିନ ହେଲାଣି ଡ୍ରେସ୍ କିଣୁଛି। ଆଗରୁ ମୁଁ ବହୁତ କିଣେ, ମୁଁ ଏବେ କିଣି ପାରୁନି, ଅନଲାଇନ୍ ଅଫଲାଇନ୍ ସବୁ ଭୁଲ ଭାଲ ହେଇଯାଉଛି, ସାଇଜ୍ ହଉନି। ତ ମୁଁ ତାଙ୍କୁ ଡ୍ରେସ୍ ଦେବି ବୋଲି କେବେଠୁ ମାନେ କହିଲେଣି ତାଙ୍କୁ ଡ୍ରେସ୍ ଦେବି, ଡ୍ରେସ୍ ଦେବି, କିନ୍ତୁ ଡ୍ରେସ୍ ଖଣ୍ଡେ ଦେଇପାରୁନାହିଁ, କାରଣ ଦି ଦି ଥର ଆଣିଛି, ସେଟା ହେଇପାରୁନି। ତ ମୁଁ ଏବେ ବର୍ତ୍ତମାନ ପାଇଁ ତାଙ୍କୁ ମାନେ ଇଏ କରିଦେଇଛି।
ଭୁଲ ହଉଛି ନା?
ତୋର ଧର।
କେତେ ଟଙ୍କା?
ଯେତିକି ଦେଇଥାନ୍ତି ତାଠୁ ଆଉ 5 ଟଙ୍କା ଅଧିକା ଦେଇଛି। ତୋର ଧର ଡ୍ରେସ୍ ବାବଦ।
ଲୋ ବୋପା।
ତୋର ଧର।
ମୁଁ ନା ନା।
ନା, ନା, ତୁ ପ୍ରଥମ ଆସୁଛୁ, ତୁ ଶାଢୀ ନବୁ ନା? ତୁ ଶାଢୀ
ନା, ନା, ନା।
ଯା ଯା।
ଶାଢୀ ତମେ ଦେଇଦବ।
ଦିଦି ବା ଖୁସିରେ।
ଶାଢୀ ଘରେ ଦେଇଥିଲି, ଏବେ ନା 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 ନା, ସେ ତୁ ଧର, ତୁ ନା ମୋ ହଁ, ଏଇଟା ମୋ ତରଫରୁ ଗୋଟେ ଖୁସିର ମାନେ ଇଏ ଖୁସି, କାହିଁକିନା ମୋ ଘରକୁ
ତମ ପଟରେ ଆମେ ତମକୁ ଦବା।
ଆରେ 500 500 500, 1500 ଟଙ୍କା ତିନିଟା ଜିନିଷ ହବ।
କାହିଁକି ମୁଁ କଣ 500 ଦେଇଛି?
ତୋ ପକେଟରେ ପଇସା ପୁରେଇ ଦେଲେ।
କାହିଁକି ମୁଁ ତମକୁ 500 ଦେଇନି? ତମେ କଣ ପାଇଁ 500 500ରେ କିଣିବ? ତମେ ପ୍ୟାଣ୍ଟ ସାର୍ଟ କିଣିଦବ।
ନାଇଁ ନାଇଁ, ସେଇଟା ଶୁଣ, ପଇସା
ଆମେ ଯାଇଥିଲୁ ତା ଇଏ ଯାଇକିରି ଆଣିକି ଆସିବୁ ସିଟି ପ୍ୟାଣ୍ଟ ସାର୍ଟ, ନାନୀ ଘରକୁ ଯାଇଛୁ ପ୍ୟାଣ୍ଟ ସାର୍ଟ।
ଏବେ ଗୋଟେ ମୋର ମୋର ଗୋଟେ ନହେଲେ ପଇସା
ତାପରେ ଇଏ ଯାଇଛୁ ପ୍ୟାଣ୍ଟ ସାର୍ଟ, ଅନିଲ ଘରକୁ ଯାଇଛୁ ପ୍ୟାଣ୍ଟ ସାର୍ଟ। ଏଇଠୁ 5 ହଳ ପ୍ୟାଣ୍ଟ ସାର୍ଟ ହେଲାଣି ଆମର।
ନାଇଁ, ନାଇଁ, ରଖ, ରଖ।
ତା ବାଦ ଏକ୍ସଟ୍ରା ସାର୍ଟ ଯୋଉ
ପାଣି ପିଇବ?
ରଖିବ ନା, ସେମିତି
ଆଉ କାଲି ତୋ କଥା ମାନିକି ସାର୍ଟ ଆମେ ତିନି ଜଣ ନେଇ ଆସିବୁ।
ସେଇଟା ତାର ଗୋଟେ ଶାଢୀ ନେଇ ଆସିବ।
ହଁ, ନେଇ ଆସିବୁ।
ତାର ଶାଢୀଟା ନେଇ ଆସିବ, ସେ ନୂଆ ଆସିଛି ନା ଖାଇଛି, ଶାଢୀ ଗୋଟେ ତାକୁ ଦେବି, ବୁଝିପାରିଲୁ? ଶାଢୀଟା କାଲି ଯାହା ହେଲେ ଗୋଟେ ମୋ ଆଖି ଆଗରେ ପିନ୍ଧିବି।
ଶାଢୀ ଦିଦି ଗଡରେଜ ପୁରା
ଯେତେ ଥାଉ, ମୋ ଆଖି ଆଗରେ ଗୋଟେ ପିନ୍ଧିଲେ ମତେ ଗୋଟେ ଖୁସି ଲାଗିବ, କାହିଁକିନା ମୁଁ ଜମା
ନା, ନା, ଆମେ ଦଶ
ର ର ର, କାଇଁ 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 ଝଗଡ଼ା ଲାଗୁଛୁ ରେ ଦୁଇ ଜଣ?
ଦେଇନି ନା। ସେ କାଇଁ ମନା କରୁଛି ପିନ୍ଧିବନି?
ହଉ ପିନ୍ଧିବ, ହଉ ହେଲା ପିନ୍ଧିବ, ଏତେ କାନ୍ଦ ନା ଆଉ ରାଗ ନା।
ଆଜି ହେଉଛି ମୋ ଭଉଣୀର ଜନ୍ମଦିନ। ପବିତ୍ର ଗହ୍ମା ପୂର୍ଣ୍ଣିମାରେ ତାର ସବୁବେଳେ ଜନ୍ମ ଦିବସ ହେଇଥାଏ।
ଅଗଷ୍ଟ 15 ନା କଣ?
ତେଣୁକରି ଆମ୍ଭେମାନେ ଦି ଭାଇ ଯାକ ବାହା ହେଇସାରିଲା ପରେ ବୋଉ ଆମର କହିଲେ, ଯାହା କରିବ କରିବ, ମଲା ପର୍ଯ୍ୟନ୍ତ ଭଉଣୀକୁ ସବୁବେଳେ ପଚାରୁଥିବ।
ଇଏ କ'ଣ ପୋକକୁ ଧରି ବଇଛନ୍ତି କ'ଣ ପୋକକୁ?
ମୁଁ କେନ୍ଦ୍ରା।
ଯେ ଭାଇ, ତମେ ଯୋଉ ଡାଇଲଗ ମାରିଲେ, ମୋର ଗୋଟେ ଯାତ୍ରା କଥା ମନେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ କୋଉଠି ଥିବେ ଭାଇ, କୋରସ ମାରିଦେବେ ଆଉ।
ନା, ଏଇଟା ଥିଲା ଗୋଟେ ଜିନିଷ, ଏଇଟା ଗୋଟେ ଛୋଟ ପିଲାଙ୍କର କି ଆପଣମାନଙ୍କୁ ହସେଇବାର। ମାନେ ନିଦ ବଳରେ ଉଠି ବଡି ସୁସ୍ଥ ଅଛି, ତଥାପି ସେଇଥିରେ ଜନ୍ମଦିନଟି ଆମେ ପାଳନ କରୁ ପ୍ରତିବର୍ଷ। ଯେଉଁଠି ବି ଥାଉ ନା କାହିଁକି, ଗାଁରେ ଥାଉ କି ଯୁଆଡ଼େ ବି ଥାଉ, ଆମେ ଯେତେ କଷ୍ଟ ହଉନା କାହିଁକି, ଖରା, ବର୍ଷା, ଶୀତ, କାକର, ଏମିତି ଗୋଟେ ଦିନ ବର୍ଷା ହେଇଥିଲା, ଓଦା ହେଇକିରି ଆସିକିରି କେକ୍ ଆଣି ତାର ଆମେ କେକ୍ କାଟିଥିଲୁ। କେକ୍ କାଟିବାଟା ବଡ଼ ନୁହେଁ। ସବୁ ବର୍ଷ ଆମେ ତା ପାଖରେ ଥିଲୁ ଯେତେବେଳେ ବିବାହ କରିବା ପୂର୍ବରୁ। ହେଲେ ବାହା ହେଇସାରିଲା ପରେ 24 ଆୱାର୍ସ ଆଉ ତା ପାଖରେ ଆମେ ଆଉ ରହିପାରୁନୁ, ଯାହାହେଲେ ଡିଷ୍ଟାନ୍ସ ଟିକେ କରିବୁ। ତ ଯଦି ଏଇ ଦିନଟି ତା ମୁହଁରେ ଟିକେ ଆମେ ହସ ଦେଇପାରିଲୁ, ସେଇଟା ହେଉଛି ସବୁଠୁ ବଡ଼ କଥା, ଆଉ କିଛି ନୁହେଁ। ଆଉ ତାର ଗିଫ୍ଟଟା ବାକି ରହିଲା, ସେଇଟା ଆପଣ ନେକ୍ସଟ ବ୍ଲଗରେ ଦେଖିବେ।
କିଛି ମୋର gift ଦରକାର।
କାହିଁକିନା ଯେତେବେଳେ ଆମେ ଆସିକି ପହଞ୍ଚିଛୁ।
ତମେ ଏତେ ଦୁଃଖ କଥା କୁହନି, ସେ କାନ୍ଦି ପକେଇଲା।
ନା, ନା, ରାତି
ନାଇଁ, କାନ୍ଦିନି। ସବୁଠୁ ବଡ ଗିଫ୍ଟ ହେଲା ଜଗତସିଂହପୁର ମୋ ଭାଇ ଦି ଜଣ ବିବାହ ପରେ, ଯାହା ହେଲେ ବି ବାହା ହେଇସାରିଲା ପରେ ସମସ୍ତେ ମାନେ ସେ ଜିନିଷଟା ଟିକେ କମିଯାଏ।
କଣ ଇଏ ତ ପୋକ ସାଙ୍ଗରେ ଖେଳୁଛନ୍ତି।
ନାଇଁ, ଯାହା ବି ହେଲେ ଟାଇମ୍ ବାହାର କରି ଆସିବାକୁ ପଡ଼େ।
ଟାଇମ୍ ବାହାର କରି ଆସିକିରି ସେ ମୋ ପରେ ସେ ମାନେ କଣ, ରାକ୍ଷୀ ପୂର୍ଣ୍ଣିମା ଦିନ ଆସି ମୋ ବାର୍ଥଡେ ସେଲିବ୍ରେସନ କରୁଛନ୍ତି, ତାଠୁ ବଡ ଗିଫ୍ଟ ମୋ ପାଇଁ ଆଉ କିଛି ନାହିଁ। ଗିଫ୍ଟ କଣ ଖାଲି ନେଇଗଲେ ହେଇଯିବ? ଗିଫ୍ଟ ଆଜି ଅଛି, କାଲି ନଥିବ। କିନ୍ତୁ ଭାଇ ଭାଇ ସବୁଦିନ ରହିଲେ ଗିଫ୍ଟ ସେ କେତେ ଆସିବ ତା ଠିକ ଠିକଣା ନାହିଁ।
ନାଇଁ, ସ୍ପେଶାଲ ଗିଫ୍ଟ ଦିଆଯିବ, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଥାଏ ଅଲଗା, ଆଉ ତାର ଜନ୍ମଦିନ ଗିଫ୍ଟ ଥାଏ ଅଲଗା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଦେଖିବା ପାଇଥିବେ, ଆର ବର୍ଷ ତାକୁ ଦିଆଯାଇଥିଲା 25 ଟଙ୍କା। ଏ ବର୍ଷ କେତେ ଟଙ୍କା ଦିଆହେଉଛି? ଆଉ ସର୍ବନିମ୍ନ ହେଇଯାଇଛି ତ ଭାଇ, କାହିଁକିନା ଏବେ ମାନେ ସେ କାନ୍ଦିଲାନି, ଆଉ କହିବିନି। ଯାହାହେଲେ ଟିକେ ଲୁହ ଟିକେ ଥିବା ଝରି ପଡ଼ିବ, କାହିଁକି ନା ସେତିକି କଷ୍ଟ ଗୋଟେ ହେଇଛି ଆମ ମାନେ ଭାଇ ଭଉଣୀ ଗୋଟେ ଜିନିଷ ଯୋଉଟା ହେଉଛି ଅମୂଲ୍ୟ ରତ୍ନ ଗୋଟେ। ସେ ଜିନିଷ ବାହା ହେଇସାରିଲା ପରେ ପ୍ରାୟତଃ ସବୁ ଜିନିଷ ଭୁଲି ଯାଉଛନ୍ତି, ଆସ୍ତେ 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 ଲୋପ ପାଇଯାଉଛି। ଭାଇ ଭଉଣୀ ଭିତରେ ଝଗଡ଼ା ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଉଛି। ସେ କହିବେ ମୁଁ ସବୁ ଝିଅମାନଙ୍କୁ କହୁନି କି ସବୁ ପୁଅମାନଙ୍କୁ ବି କହୁନି। ସେ ଝିଅମାନେ କହିବେ, ନାଇଁ, କାହିଁକି ଯିବ ତମ ଭଉଣୀ ପଚାରିବ। କିନ୍ତୁ ଆଜିକା ଡେଟ୍ରେ ମୁଁ ଏମିତି ଝିଅ ପାଇଛି, ଗୋଟିଏ କ'ଣ ଦୁଇଟା, ମୁଁ ମାନେ ମୋ ସାନ ଭଉଣୀ ଦେଇଛୁ ଗୋଟେ, ବୋଇଛୁ ଗୋଟେ, ମାନେ ଦୁଇ ଜଣ ଯାକ ଅମୂଲ୍ୟ ରତ୍ନ। ମୁଁ ହଁ କହିଲେ ହଁ, ବସ୍ କହିଲେ ବସ୍, ଉଠ କହିଲେ ଉଠିବେ। ସେତିକିଟା ମାନିକିରି ଚାଲନ୍ତୁ। ଜଗନ୍ନାଥ ମନ୍ଦିର ଆଉ ମୋର କିଛି ଦରକାର ନାହିଁ। ଭଗବାନଙ୍କୁ ସବୁବେଳେ ମୁଁ ଡାକେ, ଏମିତି ସମ୍ପର୍କ ଥାଉ। ମୁଁ କୁହେ, ଆମ ଦୁଇ ଭାଇଙ୍କୁ ନ ପଚାର, ବାପା ବୋଉ ମୋ ଭଉଣୀକୁ ସବୁବେଳେ ଏନି ଟାଇମ୍ ତମେ ପଚାରୁଥିବ, ଯେଉଁଟାକି ସେ ହେଉଛି ଆମଠାରୁ ତାଙ୍କର ହେଉଛି ବହୁତ ଆଇଡ଼ିଆ ଦୁଇ ଜଣଙ୍କର। ନାଇଁ, ଦିଦିଙ୍କ ପାଇଁ ତମେ ଏଇଟା ନେବ, ଦିଦିଙ୍କ ପାଇଁ ତମେ ସେଇଟା ନେବ, ଦିଦିଙ୍କୁ ଏଇଟା ଦେଲେ ଭଲ ଲାଗିବ। ସେ ଜିନିଷଟା ତାଙ୍କ ଦୁଇ ଜଣଙ୍କର ସବୁବେଳେ ସେ ତାଙ୍କର ଆଇଡ଼ିଆ ଥାଏ। ତ ତେଣୁକରି ଆଉ କ'ଣ କହିବି, ଏଇ ତ ଜିନିଷଟା ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଏଇ ଜିନିଷଟା ହୁଏ। ଆଉ ସେମିତି ମାନସ ମଧୁ ବି ଏମିତି ବଞ୍ଚିକି ରହିବେ। ଆଗକୁ ଯୁବପିଢ଼ି ମାନେ ସରି, ଆଗକୁ ମାନେ ଆମର ଯୋଉ ଆଗାମୀ ଯୋଉ ପିଢ଼ିଟା ଆସୁଛି, ଆମର ଯୋଉ
ଜେନ୍ ଆଲଫା।
ବେବି ଗୋଟେ ଆସୁଛି, ସେ ମାନେ ଆର ଜାମୁର ଭାଇ ଆସିବ କି ଭଉଣୀ ଆସିବ ସେଇଟା।
ଜାମୁ, ତୋର କଣ ଆସିବ?
ଭାଇ।
ବାବାରେ, ଇଏ ସବୁବେଳେ ଭାଇ ଭାଇ ହଉଛି।
ସେ ପ୍ରଥମରୁ ସେ ଜାମୁ ଆମର କହିଛି, ନାଇଁ, ମୋର ଗୋଟେ ଭାଇ ଆସିବ, କାହିଁକି ନା ମୁଁ ଭାଇ ସହିତ ଖେଳିବି। ତେଣୁକରି ଭଗବାନଙ୍କ ଇଚ୍ଛା, ସେ ଯାହା ଦିଅନ୍ତୁ ନା ନାହିଁ, ଘରକୁ ଗୋଟେ ନୂଆ ସଦସ୍ୟଟେ ଆସୁ, ଖୁସି ଲାଗିବ। ଆଉ ଯେମିତି ଆମର ଏମିତି ସମ୍ପର୍କ ରହିଛି, ତାର ବି ମୁଁ ଭାବୁଛି ସେ ଯଦି ଭାଇ ଆସିବ, ତାର ସେ ସମ୍ପର୍କଟି ରହିବ, ଆଉ ଭଉଣୀ ଆସିଲେ ବି ତାର ସେ ସମ୍ପର୍କଟି ରହିବ। ତ ହଉ, କାନ୍ଦ ନା।
ନା, କାନ୍ଦୁନି। ତାହେଲେ ଆଜି ପାଇଁ ଆମେ ଏଇଠି ରଖିଲୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, କାହିଁକି ନା ଏଇ ଇମୋସନରେ ପୁଣି ଆମେ କାନ୍ଦିଲେ ପୁଣି ବହୁତ ବଢିଯିବ।
ଆଉ ଶବ୍ଦ ନାହିଁ କିଛି, କାହିଁକି ନା ଆଗକୁ ଯଦି କୁହାହବ ସମସ୍ତେ କାନ୍ଦିବେ।
ଏଇ ମାନା ଗୋଟେ କଣ ଖାଇଦେଲେ ଗୋଟେ।
ହାଜମୋଲା ଟିକେ ପକେଇଦେଲା।
ତାହେଲେ ଆଜି ପାଇଁ ଆମେ ଏଇଠି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।